ଯମୁନା ଘାଟରେ ଆଜି ହୋଇବି ଘାଟିଆ, ହେ ହାତେ କାତ କେରୁଆଳ ଅଧା ଦଉଡ଼ି, ମନ ବିନନ୍ଦରେ ଆଣ୍ଟେ ମାୟା ଜାଲ ବେଢ଼ି। ହେ ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଘେନି ବ୍ରଜଙ୍ଗନା। ହେ ଗଙ୍ଗା କର ଦତ୍ତ ହର ରାଧା ପଦାର୍ଥ, ଭାଗୀରଥି ବୋଲେ ପୁରା ଇବି ମନରଥ। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ହୃଦ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ସ୍ଥୂଳ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର, ସ୍ଥୂଳ ଶୂନ୍ୟ ନିର୍ବିକାର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର ଭବୁ କରିଦିଅ ପାର। ନିରାକାର ତୁମେ ନିର୍ବିକାର, ସ୍ଥୂଳ ଶୂନ୍ୟ ପୁରେ ବିହାର। ଡଗରା ନାରେ ବସି ଯମୁନାରେ ଯାଏ ବାସି, କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ। ତ୍ରିକୁଟର হবে ତଖୁଆ।
କୁଣ୍ଡଳିନୀ ନାମେ ଆହୁଲା ତାର। ଘଳିଆ ନାର ନାସୁ ଆକାଶ ପ୍ରଖର। ଘଳିଆ ନାର ନାସୁ ଆକାଶ ପ୍ରଖର, ଭାଗୀରଥି ଯୋଡ଼େ କର। ନିରାକାର ତୁମେ ନିର୍ବିକାର, ଶୂନ୍ୟ ପୁରେ ଯା ବିହାର। ଏ ଦଦରା ନୌକା ସେ ପାରିକୁ ଲଗାଇ ଦେ, କଣ୍ଢେଇ ଠାକୁର ମୋର, ମତେ ଥରେ କୁଣ୍ଢେଇ ନେ ରେ, କଣ୍ଢେଇ ଠାକୁର ମୋର, ମତେ ଥରେ, ମତେ ଥରେ, ମତେ ଥରେ କୁଣ୍ଢେଇ ନେ ରେ, କଣ୍ଢେଇ ଠାକୁର ମୋର। ଏ ଦଦରା ନୌକା ମୋ, ଏ ଦଦରା ନୌକା ମୋ। ସେ ପାରିକୁ, ସେ ପାରିକୁ, ସେ ପାରିକୁ ଲଗାଇ ଦେ ରେ, କଣ୍ଢେଇ ଠାକୁର ମୋର। ମତେ ଥରେ କୁଣ୍ଢେଇ ନେ, କଣ୍ଢେଇ ଠାକୁର ମୋର। ହେ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁହିଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାହିଁ ହେଲା ଗୋ, ଜାଣି ନାହିଁ ହେଲା। ଅଦିନ ନଦୀ ବରଷା ଲୋକ ହଂସା କଲା ଗୋ, ଲୋକ ହଂସା କଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁହିଁ ତୋର ଘାଟିଆ ପିଲା। ଭଙ୍ଗା ଡଙ୍ଗା ମଙ୍ଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁହିଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ତାର ଅଧିଷ୍ଠାତ୍ରୀ ଦେବୀ ବାସଳୀକୁ ସ୍ମରଣା କରି ଏଇ ଦଦରା ନାଁକୁ ଯମୁନା ନଈରେ ଚଢ଼ିବାକୁ ପଡ଼ିବ ରେ ବାବୁ।
ଧରିଲେ ତୋତେ ସୁମରିଲେ। ତୋ ନାମ ଧରିଲେ ତୋତେ ସୁମରିଲେ, କରୁଣା ଦେବୁ ମା ଢାଳି, କରୁଣା ଦେବୁ ମା ଢାଳି। ନାଉରିଆ, ନାଉରିଆ, ନାଉରିଆ କରୁଛି ଅଳି। ବାହାର କୈବର୍ତ୍ତ ପିଲା ଧରିଥା କାତ ବାହୁଲା, କଳା ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା।
ହ୍ୟାଲୋ, କମିଟି ମହୋଦୟ, ଦୁଇ ଦଳର ପେଣ୍ଟିଂ ରୁମ୍ ପାଇଁ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଦୁଇ ଦଳର ପେଣ୍ଟିଂ ରୁମରେ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ଆରମ୍ଭ କରନ୍ତୁ।
କିଲୋ କିଏ? ଆରେ ବାବୁ, ଘାଟ କୂଳଟା କଣ ସୁନସାନ ଜଣା ପଡୁଛି କି ରେ? କିଲୋ କେଉଟ ଘାଟିଆ ଧରା, ମତେ କେ ଡାକେ ଆଜି, କେଉଟ ଘାଟିଆ ଧରା। କିଲୋ କେ ରାଣ୍ଡି ଗଲେଣି ଥକେ ମତେ କେଉଟ ଘାଟିଆ ଧରା। କେ ଡାକ ଦିଅ କୌତୁକେ, କେରୁଆର ମଟକେ, କେ ମତେ ଦିବି। କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ ଧରା। କିଲୋ ଉଜାଡ଼ି ଯମୁନା ଢେଉ ଉପନ ତଳେ ଆଉ ଉର୍ଦ୍ଧ୍ୱେ ରହି ଡାକ ଦେଉ। ଉଠିଗଲେ ମାଛ ଫିଙ୍ଗା, ଉଠିଗଲେ ମାଛ ଫିଙ୍ଗା, ଜାଲ ମୁଁ ଢାଙ୍କେ ମତେ କେଉଟ ଘାଟିଆ ଧରା। କିଲୋ ଟହଲା ମାରୁଛି ଘାଟ, ଟଙ୍କାରି ମାରକୁ ହାଟ, ଟଣକ ଧରି କେଉଟ। କିଲୋ ଟଙ୍କ ଧର ସୋରି ଭାଗି, କିଲୋ ଟଙ୍କ ଧର ସୋରି ଭାଗି, ଘାଟ ଅଛି ଅଦକେ।
ଘାଟିଆ ଝରା।
ଏଭଳି ଘାଟିଆ ଘର ପୁଅ ଜାଣିପାରୁନାହାନ୍ତି ଆମେ କୋଉଠୁ ଆସିଛୁ। ହଁ, ତାଙ୍କୁ ଟିକେ ଭଲ ଭାବେ ବୁଝେଇଦେବା।
ହଁ ରେ।
ତମେ ଟିକେ ଗରମ କରୁନ।
ନାଉରୀ ଗୋ। ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର।
ଯଦି ନେଇ ଯାଉଛୁ ରେ ଆମେ ମଥୁରାପୁର।
ଆଉ ଯେଭେ ଗୋପ ହୋଇ ଶୁଣ ମନ ଦେଇ, ପଚାରେ ଘାଟ ଧୀବର। ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହେ ଗୋ, କ୍ଷୀର ନଦୀ ବହେ, କ୍ଷୀରକୁ କରିଆ ଆହାର ଲୋ। ଗୋପିକା ଗୋପିକା ଗୋପିକା, ଜୀବନ ବଞ୍ଚିଛି ତାର। ତାର ନାମ ମତେ ବୁଝାଇ କହିଲେ ଗୋ, ବୁଝାଇ କହିଲେ ଯମୁନା ହୋଇବ ପାର ଲୋ। ଗୋପିକା ଗୋପିକା ଗୋପିକା, ପଚାରେ ଘାଟ ଧୀବର। ଆଜ୍ଞା, ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହେ, କ୍ଷୀରକୁ କିଏ କରି ଆହାର କରିକିନା ତାର ଜୀବନ ବଞ୍ଚିଛି।
ଶୁଣ ନାଉରୀ ଗୋ, ପଚାରିବା ତୁମ ବାଣୀ। ଶୁଣ ନାଉରୀ ଗୋ, ପଚାରିବା ତୁମ ବାଣୀ। ଏତେ ବର୍ଷ ବୁଝାଇ କହିବି, ଏତେ ବର୍ଷ ପରେ ବୁଝାଇ କହିବି। ଶୁଣିବେ ମନେ ତତେ ଶୁଣ ନାଉରୀ ଗୋ, ପଚାରିବା ତୁମ ବାଣୀ।
ହ୍ୟାଲୋ, କଥାରେ ଦେଖି ଉତ୍ତରଟା କହିଲେ କଣ ହବ?
ପ୍ରଶ୍ନ ବୁଝିପାରିନ ଏପର୍ଯ୍ୟନ୍ତ? ଆଉ କୁଆଡେ କଣ ତମେ
ନାଇଁ, ପ୍ରଶ୍ନ
ଭୁଲିଗଲ? ଆଉ ଥରେ କହିଦେଲେ।
ସପ୍ତ ଘଡ଼ି ଯାଏ କ୍ଷୀର ନଦୀ ବହୁଛି, କ୍ଷୀରକୁ ଆହାର କରିକିନା କାର ଜୀବନ ବଞ୍ଚିଛି?
ହବ କି ହବନି? ହବନି। ପ୍ରତିଯୁକ୍ତି ଆଉ କଣ ଦବା? ଛୋଟିଆ ପ୍ରଶ୍ନଠୁ ସାମାନ୍ୟ ପ୍ରଶ୍ନ ଗୋଟେ ଦିଅ।
ଠିକ ଅଛି ସାର୍। କିଲୋ କେନ୍ଦୁ ପାଟଣକୁ ଧରିଣ ତୁମ ଗେରସ୍ତମାନେ ନୀତି ବୋଲନ୍ତି ବନେ। ତାର ନାମ ଗୋଟି କହିବ ଆଜ ଗୋପିକା ଗଣେ।
ହ୍ୟାଲୋ, କେନ୍ଦୁ ପାଚନ ଧରିକିରି ତମ ସ୍ୱାମୀ ମାନେ ଗୋଗଷ୍ଟ ଯାଆନ୍ତି, କେନ୍ଦୁ ପାଚନର ଅନ୍ୟ ନାମ କଣ? କେନ୍ଦୁ ପାଚନର ଅନ୍ୟ ନାମ କଣ?
ମୁଁ କେନ୍ଦୁ ପାଞ୍ଚ।
ତୁମ ସ୍ୱାମୀ ଚନ୍ଦ୍ରସେନା ନୀତି ଗୋଗଷ୍ଟକୁ ଯାଆନ୍ତି, କେନ୍ଦୁ ପାଚନ ଟିକେ ବାଡି କରିକି ଧରିକି ଯାଆନ୍ତି, ଗୋଗଷ୍ଟରେ ଗାଈ ଚରନ୍ତି।
ଗାଈ ଚରେଇ ସାର୍, ଗାଈ ଚରେଇ ଗଲା ବେଳେ।
ଚରଉଛନ୍ତି। ସେ କେନ୍ଦୁ ପାଚନର ଅନ୍ୟ ନାମଟି କଣ କୁହ?
କେନ୍ଦୁ।
ଆଚ୍ଛା ଝିଅ, ତମେ ଆସିଛ ଗୋଟେ ପାର୍ଟି ଧରିକିରି, ତମେ କଣ ଗୁରେ ଗାଇଥାନ୍ତ? ସବୁ ଦୋଷ କଣ ପ୍ରଶ୍ନର ଉତ୍ତର ଜାଣିଛନ୍ତି? ତମେ ଆସିକି ଠିଆ ହେଇକି କହୁଛ ମୁଁ ଜାଣିନି, ଇଏ କି କାମ? ହଁ, ଏଇଟା ଠିକ ନୁହଁ। ତମ ଦାମ 35,000 ରେଜା କରିଦେଲେ ହଳେ ଦାମୁରି କହିପାରିବେନି, ତମେ ମଞ୍ଚରେ ଠିଆ ହବ? ଆଉ କଣ ପ୍ରତିଯୁକ୍ତି କରିବା ପୁଅ? ତୁ ତ ଗୋଟେ ଧାଡ଼ି ଯୋଡ଼େ ପଚାରିଲୁ। ହଁ।
ହ୍ୟାଲୋ, ଧନ୍ୟବାଦ। ଏଠି ବିଶ୍ରାମ କର, କଳି ଦିଆଯିବନି। ପ୍ରତିଯୁକ୍ତି କରିଲ ନା ପ୍ରଶ୍ନ ଜାଣିନ, କଳି ଆହୁରି ଖୋଜୁଛ। ଏଠି ଆସିଛ ବେସର ଭଳିଆ, କଣ ଖାଲି କଳି ତମର ଶୁଣିବା ପାଇଁ ଆମେ ଏଇଟା ଗାଁ ଲୋକ ତମକୁ ଡାକିଛନ୍ତି କି? ବସ, ଠିକ ବସ। ଆଣ ସଖୀ ହେମସରପଡ଼ା।